ଦେଶରେ ବଢୁଛି କରୋନା ଗ୍ରାଫ। ଲଗାତର ଗତ 3 ଦିନରେ ପ୍ରତିଦିନ 11,000ରୁ ଅଧିକ ଆସୁଛନ୍ତି କରୋନା ରୋଗୀ। ବିଶେଷଜ୍ଞଙ୍କ ଭବିଷ୍ୟବାଣୀ, ନଭେମ୍ବର ବେଳକୁ ବେକାବୁ ହେବ କରୋନା। ଗତ 24 ଘଣ୍ଟାରେ 11,502 ସଂକ୍ରମିତ ହୋଇଥିବା ବେଳେ 325 ଜଣଙ୍କର ଜୀବନ ଯାଇଛି। ଆଉ 2 ଦିନ ମଧ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ 12,000 ଟପିବ ବୋଲି ଅନୁମାନ କରାଯାଉଛି। ଦେଶରେ ଏବେ କରୋନା ମୃତ୍ୟୁ ସଂଖ୍ୟା 9500 ଟପିଛି। ସେହିପରି ମୋଟ ସଂକ୍ରମିତଙ୍କ ସଂଖ୍ୟା 3,32,000 ପାର ହେଲାଣି। ମହାରାଷ୍ଟ୍ରରେ କରୋନା ସ୍ଥିତି ସାଂଘାତିକ ରହିଛି। ଗତ 24 ଘଣ୍ଟାରେ ମହାରାଷ୍ଟ୍ରରେ 3427 ଏବଂ ଦିଲ୍ଲୀରେ 2224 ଜଣ କରୋନା ସଂକ୍ରମିତ ହୋଇଛନ୍ତି। ମହାରାଷ୍ଟ୍ରରେ ସଂକ୍ରମିତ ସଂଖ୍ୟା 1,07,958 ଟପିଥିବା ବେଳେ ମୃତ୍ୟୁ ସଂଖ୍ୟା 4000 ପାଖାପାଖି ପହଞ୍ଚିଛି। ତାମିଲନାଡୁ ଏବଂ ଦିଲ୍ଲୀରେ ଆକ୍ରାନ୍ତଙ୍କ ସଂଖ୍ୟା 40,000 ପାର ହୋଇଛି। ଏଭଳି ସ୍ଥିତିରେ ପୁଣି ଫେରିବ କି ଲକଡାଉନ? କରୋନାରେ ସଂକ୍ରମିତଙ୍କ ଦ୍ରୁତ ସଂଖ୍ୟା ବୃଦ୍ଧିକୁ ନେଇ ଦିଲ୍ଲୀରେ ପୁଣି ଲକଡାଉନ ସ୍ଥିତି ଫେରିବ ବୋଲି ଅନୁମାନ କରାଯାଉଛି, ଯାହାକୁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଦ୍ୱନ୍ଦ୍ୱ ଦୂର କରି କହିଛନ୍ତି, ଏବେ ଏଭଳି କିଛି ଯୋଜନା ନାହିଁ। ଅନ୍ୟପଟେ ଦିଲ୍ଲୀର ସାଂଘାତିକ ସ୍ଥିତି ନେଇ ସର୍ବଦଳୀୟ ବୈଠକ କରି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ସବୁ ଦଳ ଏକାଠି ହୋଇ କାମ କରିବାକୁ ଆହ୍ୱାନ ଦେଇଛନ୍ତି। ସମସ୍ତଙ୍କର କରୋନା ଟେଷ୍ଟ ହେବ ବୋଲି ବୈଠକରେ ଆଶ୍ୱାସନା ଦେଇଛନ୍ତି ଶାହା। ସେହିପରି କୋଭିଡ-19 ପରୀକ୍ଷା ଉପରେ 50% ଦେୟ ଛାଡ଼ କରିବାକୁ ଏ ବୈଠକରେ ବିଜେପି କରିଥିବା ଦାବିକୁ ମଧ୍ୟ ଶାହା ମଞ୍ଜୁର କରିଛନ୍ତି। ଖୁବ୍ଶୀଘ୍ର ଦିଲ୍ଲୀରେ କୋଭିଡ ପରୀକ୍ଷା ମୂଲ୍ୟ ମାତ୍ର 450 ଟଙ୍କାରେ କରାଯିବ ବୋଲି କହିଛନ୍ତି ଦିଲ୍ଲୀ ସରକାରଙ୍କ ପ୍ରତିନିଧି ତଥା ଆପ୍ ନେତା ସଞ୍ଜୟ ସିଂ।
एक महासंकट है और हमको टेस्टिंग ज़्यादा से ज़्यादा करके इस संकट को पहचानना होगा, जानना होगा कि कितने लोग इससे ग्रसित हो चुके हैं और उसके हिसाब से अपनी तैयारी करनी होगी।
ନଭେମ୍ବରରେ ଦେଶରେ କରୋନା ବେକାବୁ ହେବ ବୋଲି ଆଇସିଏମ୍ଆର୍ ଆଶଙ୍କା ପ୍ରକାଶ କରିଛି। ଲକଡାଉନ କାରଣରୁ 8 ସପ୍ତାହ ଅର୍ଥାତ୍ ନଭେମ୍ବରରେ ସଂକ୍ରମଣ ଚରମ ସ୍ଥିତିରେ ପହଞ୍ଚିବ। ଏଥିପାଇଁ ନଭେମ୍ବରରେ ଆଇସିୟୁ ବେଡ୍ ଏବଂ ଭେଣ୍ଟିଲେଟରର ଅଭାବ ରହିବ। ଏ ଖବରକୁ କିନ୍ତୁ ପରେ ଖଣ୍ଡନ କରିଛି ଆଇସିଏମ୍ଆର୍। କହିଛି, ଏଭଳି କିଛି ଆଇସିଏମ୍ଆର୍ରେ ପ୍ରକାଶ ପାଇନାହିଁ, ଖବରର କୌଣସି ଭିତ୍ତିଭୂମି ନାହିଁ ବୋଲି ଟ୍ୱିଟ୍ ଜରିଆରେ ସୂଚନା ଦେଇଛି ସଂସ୍ଥା। କରୋନା ସଂକ୍ରମଣକୁ ନେଇ ଦିନକୁ ଦିନ ଅତି ସଙ୍ଗୀନ ଖବର ସାମ୍ନାକୁ ଆସୁଛି। ଦିଲ୍ଲୀର ଦ୍ୱାରକା ସେକ୍ଟରରେ ଜଣେ ଆଇଆର୍ଏସ୍ ଅଫିସର କରୋନା ସଂକ୍ରମଣ ଭୟରେ ଆତ୍ମହତ୍ୟା କରିଛନ୍ତି। କିଛିଦିନ ତଳେ ତାଙ୍କ ରିପୋର୍ଟ ନେଗେଟିଭ୍ ଆସିଥିଲା, ତଥାପି ସେ କରୋନା ସଂକ୍ରମଣରୁ ମୁକ୍ତ ନୁହନ୍ତି ବୋଲି ଭାବିଥିଲେ। ସେ ସଂକ୍ରମିତ ହେଲେ ପରିବାରର ସଦସ୍ୟ ମଧ୍ୟ ସଂକ୍ରମିତ ହେବ ବୋଲି ସେ ଆଶଙ୍କା କରି ଆତ୍ମହତ୍ୟାର ରାସ୍ତା ବାଛି ନେଇଥିଲେ। Bureau report, Nandighosh TV.